ନମସ୍କାର ସାଙ୍ଗମାନେ ଏବଂ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ମୋର ଆସ ଗୀତା ପଢ଼ିବା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲିରେ ଆଜି ମୁଁ ଆପଣମାନଙ୍କୁ ଟିକେ କ୍ଷମା ମାଗିବା ପାଇଁ ଚାହୁଁଛି ଫର୍ଷ୍ଟ, କାହିଁକି ନା ବହୁତ ଦିନ ହେବ ମୁଁ ମୋର ଭିଡ଼ିଓଟି ଅପଲୋଡ଼ କରିନାହିଁ। କାହିଁକିନା ମୁଁ ଆକ୍ଚୁଆଲି ଟିକେ କଲେଜ କାମରେ, I mean ମୁଁ ଏବେ ଯେଉଁ ଡିଗ୍ରୀଟି କରୁଛି ସେ କାମରେ ମୁଁ ଟିକେ ବେଶୀ ହିଁ ଟିକେ ମାନେ ପଶିଯାଇଥିଲି, କାହିଁକିନା ଆମର କଲେଜରେ ବହୁତ ବେଶୀ ପ୍ରେସର୍ ଥିଲା। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓ ମଧ୍ୟ ବନେଇ ପାରିନଥିଲି। ତେବେ ଆଶା କରୁଛି ଆପଣମାନେ ମୋର ପ୍ରୋବ୍ଲେମକୁ ଭଲ ଭାବରେ ବୁଝିବେ ଏବଂ ମୋତେ ନିହାତି ଭାବରେ ସପୋର୍ଟ କରିବେ। କିନ୍ତୁ ଆଜିଠାରୁ ମୁଁ ନିହାତି ଭାବରେ କଣ୍ଟିନ୍ୟୁ ଭାବରେ ଯେମିତି ଆଗ ଭଳି ଯେମିତି ମୁଁ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ ପକାଉଥିଲି, ଆଜିଠାରୁ ମୁଁ ସମସ୍ତ ଶ୍ଲୋକ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ ପକାଇବି। ତେବେ ଚାଲନ୍ତୁ, ମଝିରେ ଆକ୍ଚୁଆଲି ଗୋଟେ ଶ୍ଲୋକଟି, ଶ୍ଲୋକ 30ଟି ଅଧ୍ୟାୟ 2ର, ସେଇଟା ମୁଁ ମିସ୍ କରିଦେଇଥିଲି। ଆଜିଠୁ ମୁଁ ସେଇ ଶ୍ଲୋକ 30ଠୁ ହିଁ ପୁଣି ଷ୍ଟାର୍ଟ କରିବି। ତେବେ ଚାଲନ୍ତୁ, ଆଜି ଆମ୍ଭେମାନେ ଶ୍ରୀମଦ୍ ଭଗବତ ଗୀତାର ଅଧ୍ୟାୟ 2ର ଶ୍ଲୋକ 30ଟି ଆରମ୍ଭ କରିବା। ଦେହି ନିତ୍ୟମବବଧେୟଂ ଦେହ ସର୍ବସ୍ୟ ଭାରତ, ତସ୍ମାत् ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମର୍ହସି। ତେବେ ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକ 30ର ସଂସ୍କୃତ ଅନୁବାଦଟି ପଢ଼ିକରି ଶୁଣାଇବି। ହେ ଭରତ ବଂଶଜ, ଏ ଶରୀର ମଧ୍ୟରେ ଯେ ବାସ କରୁଛି, ଅର୍ଥାତ୍ ଦେହି, ନିତ୍ୟ ବା ସନାତନ ଅଟେ ଏବଂ ତାକୁ କଦାପି ବଧ କରାଯାଇ ପାରିବ ନାହିଁ। ତେଣୁ ତୁମେ କାହାରି ପାଇଁ ଦୁଃଖ କରିବା ଆବଶ୍ୟକ ନୁହେଁ। ତେବେ ଏବେ ମୁଁ ଆପଣମାନଙ୍କୁ ଏହି ଶ୍ଲୋକଟିର ଭାବାର୍ଥଟି ପଢ଼ିକରି ଶୁଣାଇବି ଏବଂ ତା'ର ପ୍ରକୃତ ଅର୍ଥ ମଧ୍ୟ ମୁଁ ଆପଣମାନଙ୍କୁ ବୁଝାଇ କରି କହିବି। ବର୍ତ୍ତମାନ ଭଗବାନ ଅପରିବର୍ତ୍ତନୀୟ ଆତ୍ମା ସମ୍ବନ୍ଧୀୟ ଉପଦେଶର ଉପସଂହାର କରୁଛନ୍ତି। ବିଭିନ୍ନ ପ୍ରକାରରେ ଆତ୍ମାର ଆତ୍ମକଥା ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରମାଣ କରୁଛନ୍ତି ଯେ ଆତ୍ମା ଅମର ବା ନିତ୍ୟ ଏବଂ ଶରୀରର ଅନିତ୍ୟ। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଇଟା ବୁଝାଇବା ପାଇଁ ଚାହୁଁଛନ୍ତି ଯେ ଆମର ଆତ୍ମା ହେଉଛି ଚିରସ୍ଥାୟୀ, ଆମର ଶରୀର କଦାପି ଚିରସ୍ଥାୟୀ ନୁହେଁ। ତେଣୁ ଅର୍ଜୁନଙ୍କୁ ତାଙ୍କର ମାନେ କି ସିଏ ଯେଉଁ ଡରୁଥିଲେ ଯେ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ସିଏ ଯଦି ବଧ କରିବେ ଏହି ମହାଭାରତ ଯୁଦ୍ଧରେ, ତାହେଲେ ସେଇଟା ତାଙ୍କୁ ପାପ ଲାଗିବ। ସେଇ ଜିନିଷଟା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ତେବେ ଏହାପରେ କୁହାଯାଇଛି ଯେ ତେଣୁ ଅର୍ଜୁନଙ୍କର ଏ ଯେଉଁ ଆଶଙ୍କା ରହିଛି ଯେ ତାଙ୍କର ପିତାମହ ଭୀଷ୍ମ ଓ ଗୁରୁ ଦ୍ରୋଣାଚାର୍ଯ୍ୟ ଯୁଦ୍ଧରେ ମରିଯିବେ, ଏହା ହେଉଛି ବୃଥା। କାହିଁକି ନା ତାଙ୍କର ଶରୀରର କେବଳ ମୃତ୍ୟୁ ହେବ, ତାଙ୍କର ଆତ୍ମା ତ କେବେ ବି ମୃତ୍ୟୁ ହେବନି। ଓଲଟା ସେଇଟା ଆହୁରି ସେମାନଙ୍କ ପାଇଁ ଭଲ ହେବ, କାହିଁକି ନା ସେମାନେ ଆଜ୍ ଏ ଗୋଟେ କ୍ଷତ୍ରିୟ ହିସାବରେ ସେମାନେ ଯୁଦ୍ଧଭୂମିରେ ତାଙ୍କର ସେମାନେ ପ୍ରାଣତ୍ୟାଗ କରିଛନ୍ତି ଏବଂ ତାଙ୍କର ଯେଉଁ ନେକ୍ସଟ ଜନ୍ମଟା ହେବ, ମାନେ କି ତାଙ୍କର ଆତ୍ମାର ଯେଉଁ ନେକ୍ସଟ ଜନ୍ମଟା ହେବ, ସେମାନେ ଆହୁରି ଭଲ ଭାବରେ ତାଙ୍କର ଜୀବନଯାପନ ସେମାନେ କରିପାରିବେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନଙ୍କୁ ଏଇଟା କହିଛନ୍ତି ଯେ ଓଲଟା ସେମାନେ ଆହୁରି ମାନେ କି ସେମାନଙ୍କ ପାଇଁ ସେଇଟା ଭଲ ହେଲା, ନା କି ସେମାନଙ୍କ ପାଇଁ ଖରାପ ହେଲା। ତାଙ୍କର ତ ଏମିତିରେ ବି ସେମାନଙ୍କର ବୟସ ହେଲାଣି, ସେମାନେ ଚାହେ ବୟସ ହେଇଥାଉ ନ ହେଇଥାଉ, ଯାହାର ଯେତେବେଳେ ମୃତ୍ୟୁବରଣ କରିବାର ସମୟ ଥିବ ସେ ଠିକ୍ ସେହି ସମୟରେ ହିଁ ମୃତ୍ୟୁବରଣ କରିବ। ତେବେ ଏଠାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଏଠାରେ ଦୁଃଖ କରିବାର କୌଣସି ହେଲେ ମଧ୍ୟ ଆଶଙ୍କା ହିଁ ନାହିଁ କିମ୍ବା କୌଣସି ହେଲେ ମଧ୍ୟ ଶଙ୍କା ହିଁ ନାହିଁ। କାହିଁକି ନା ଯେଉଁମାନେ କି ତାଙ୍କର ଯିଏ ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ବି ସମସ୍ତେ ଅଛନ୍ତି, ଯେମିତିକି ତାଙ୍କର ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନେ ଯେଉଁ ତାଙ୍କର ମୃତ୍ୟୁବରଣ ଯଦି ବା ହେବ ଅର୍ଜୁନଙ୍କ ଦ୍ୱାରା, ତାହେଲେ ସେଇଟା ତାଙ୍କର ସେଇ ଯୁଦ୍ଧ କ୍ଷେତ୍ରରେ ମାନେ କି ମୃତ୍ୟୁବରଣ କରିବାର ତାଙ୍କର ଯୋଗ ଥିବ, ତାହେଲେ ଯାଇକିନା ତାଙ୍କ ମୃତ୍ୟୁବରଣ ହେବ। ଯାହାର ଯୋଗ ନଥିବ ସେଇଟା କେବେ ବି ହେବନି। ଏବଂ ତାଙ୍କର ଯୋଗ ଥାଇକି ବି ଯଦି ତାଙ୍କର ମୃତ୍ୟୁବରଣ ହେଉଛି, ତାହେଲେ ସେଇଟା ହେଉଛି ତାଙ୍କ ପାଇଁ ଭଲ, ତାଙ୍କ ଆତ୍ମା ପାଇଁ ମଧ୍ୟ ଭଲ। ତେବେ ଏଠାରେ କୁହାଯାଇଅଛି ଯେ ପୁନଶ୍ଚ କ୍ଷତ୍ରିୟ ହିସାବରେ ଭୀଷ୍ମ ଗୁରୁ ଦ୍ରୋଣଙ୍କ ଯୁଦ୍ଧରେ ମରିଯିବେ, ଏହା ବୃଥା। ପୁନଶ୍ଚ କ୍ଷତ୍ରିୟ ହିସାବରେ ଏହି ଆଶଙ୍କାର ବଶବର୍ତ୍ତୀ ହୋଇ କର୍ତ୍ତବ୍ୟ ତ୍ୟାଗ କରିବା ଉଚିତ ନୁହେଁ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁଯାୟୀ ବ୍ୟକ୍ତିକୁ ଏହା ବିଶ୍ୱାସ କରିବାକୁ ହେବ ଯେ ଏ ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି। ଏହା ଏପରି କିଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟାର ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପକ୍ୱ ଅବସ୍ଥାରେ ଜୀବନୀ ଶକ୍ତି ବୃଦ୍ଧି ଲାଭ କରିଥାଏ। ତେବେ ଏଠାରେ କୁହାଯାଇଅଛି ଯେ ଏ ଭୌତିକ ଶରୀର ବ୍ୟତୀତ ଏକ ଆତ୍ମା ଅଛି, ମାନେ ଆମ ଶରୀରର ଆତ୍ମା ସହିତ ଓନ୍ଲି ଆତ୍ମାଟା ଯେଉଁ ଆମର ଥାଏ, ସେଇଟା ଗୋଟେ ଗୋଟେ ପୋଷାକ ଚେଞ୍ଜ କଲା ଭଳିଆ ସେ ଗୋଟେ ଗୋଟେ ଶରୀରଟି ଚେଞ୍ଜ କରିଥାଏ। ଯେତେବେଳେ ଗୋଟେ ମାନେ କି ଗୋଟେ ଶରୀରର ତାର ଯେତେବେଳେ ଆମମାନଙ୍କର ଖାସ କରିକି ହିନ୍ଦୁମାନଙ୍କର ଯେତେବେଳେ ତାଙ୍କର ମୃତ୍ୟୁବରଣ ପରେ ସେମାନଙ୍କୁ ମାନେ କି ତାଙ୍କର ଯେଉଁ ଶବକୁ ଦହନ କରାଯାଉଛି, ସେତେବେଳେ ତାଙ୍କୁ ସେଇଟା ମୁକ୍ତି ମିଳୁଛି। ସେଇଟା ମାନେ କୁହାଯାଉଛି ତାଙ୍କର ଆତ୍ମାକୁ ମୁକ୍ତି ମିଳୁଛି। ଆତ୍ମା ସହିତ ଶରୀର ତାପରେ କୌଣସି ହେଲେ ମଧ୍ୟ ସମ୍ବନ୍ଧ ନଥାଏ। ତେବେ ଏହାପରେ କୁହାଯାଇଅଛି ଯେ ଏହା ଏପରି କିଛି କଥା ନୁହେଁ ଯେ ଆତ୍ମା ବୋଲି କିଛି ନାହିଁ କିମ୍ବା କେତେକ ରାସାୟନିକ ପ୍ରତିକ୍ରିୟାର ଫଳସ୍ୱରୂପ ଏକ ନିର୍ଦ୍ଦିଷ୍ଟ ଭୌତିକ ପରିପକ୍ୱ ଅବସ୍ଥାରେ ଜୀବନୀ ଶକ୍ତି ବୃଦ୍ଧି ଲାଭ କରିଥାଏ। ଯଦିଓ ଆତ୍ମା ଅମର, ତଥାପି ହିଂସାଚରଣ କରିବା ଉଚିତ ନୁହେଁ। କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ। ତେବେ ଏଠାରେ କୁହାଯାଇଅଛି ଯେ ଆତ୍ମା ଚାହେ ଅମର ହେଇଥାଉ, କିନ୍ତୁ ଆତ୍ମା ପ୍ରତି ହିଂସା ଆଚରଣ କରିବା କିମ୍ବା କୌଣସି କାହାର ମନକୁ ଦୁଃଖ ଦେବା, ସେଇଟା ଆମର ଧର୍ମ ବିଲକୁଲ ବି ନୁହେଁ। କିନ୍ତୁ ଏଠାରେ କୁହାଯାଇଛି ଯେ କିନ୍ତୁ ଯୁଦ୍ଧ ସମୟରେ ଯେତେବେଳେ ଏହାର ଆବଶ୍ୟକତା ଅଛି, ସେତେବେଳେ ଏହା ଆଚରଣୀୟ। ସେ ଆବଶ୍ୟକତା ଭଗବାନଙ୍କ ଅନୁମୋଦନ କ୍ରମେ ଉପଲବ୍ଧ ହେବା ଉଚିତ। ତାହା ବ୍ୟକ୍ତିର ନିଜ ଇଚ୍ଛା ଅନୁଯାୟୀ ଆଚରଣୀୟ ନୁହଁ। ଅର୍ଥାତ୍ ଏଠାରେ କୁହାଯାଇଅଛି ଯେ ଭଗବାନଙ୍କର ଇଚ୍ଛା ଅନୁଯାୟୀ ହିଁ ନାହିଁ, ଇଚ୍ଛା ଅନୁଯାୟୀ ସେଇଟା ଉପଲବ୍ଧ ହେବା ଉଚିତ। ଅର୍ଥାତ୍ ଆମର ଯେଉଁଟା ଧର୍ମ, ସେଇ ହିସାବରେ ଆମେ ଯଦି ଆମର କର୍ମକୁ କରିବା, ତାହେଲେ ସେଇଟା ହେଉଛି ଭଗବାନଙ୍କର ଇଚ୍ଛା। କିନ୍ତୁ ମାନେ କି ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିବି ଯେ ଅର୍ଜୁନ ଏବେ ଯଦି ଯୁଦ୍ଧ କ୍ଷେତ୍ରରେ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ମାନେ କି ତାଙ୍କ ଦ୍ୱାରା ତାଙ୍କର ମାନେ କି ମୃତ୍ୟୁବରଣ ହେଉଛି, ତାହେଲେ ସେଇ ଜିନିଷଟା ଅର୍ଜୁନଙ୍କୁ ମାନେ ବିଲକୁଲ ବି ତାଙ୍କୁ ପାପ ଲାଗିବନି। କିନ୍ତୁ ସିଏ ଯଦି ଅଧର୍ମ ରାସ୍ତାରେ ଯାଇକିନା ସେମାନଙ୍କ ଫ୍ୟାମିଲି, ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯଦି ସେମାନେ ସିଏ ମୃତ୍ୟୁବରଣ କରାଇବେ କିମ୍ବା ତାଙ୍କ ଦ୍ୱାରା ତାଙ୍କର ମାନେ କି ସେମାନଙ୍କର ମୃତ୍ୟୁବରଣ ହେବ, ତାହେଲେ ସେଇଟା ତାଙ୍କୁ ନିଶ୍ଚିତ ଭାବରେ ପାପ ଲାଗିବ। ଏବଂ ଏଠାରେ କୁହାଯାଇଅଛି, ସେଥିପାଇଁ କୁହାଯାଇଅଛି ଯେ ସେ ଆବଶ୍ୟକତା ଭଗବାନଙ୍କର ଅନୁମୋଦନ କ୍ରମେ ଉପଲବ୍ଧ ହେବା ଉଚିତ, ତାହା ବ୍ୟକ୍ତିର ନିଜର ଇଚ୍ଛା ଅନୁଯାୟୀ ଆଚରଣୀୟ ନୁହେଁ। ତେବେ ଏହି ଶ୍ଲୋକରେ ଆମେ ବେସିକାଲି ଏଇ ଜିନିଷଟା ଆମେ ଶିକ୍ଷା ଗ୍ରହଣ କଲୁ ଯେ ଆତ୍ମା ଏବଂ ଶରୀର ଭିତରେ କ'ଣ କ'ଣ ଡିଫରେନ୍ସ ଅଛି ଏବଂ ଆତ୍ମା ଏବଂ ଶରୀର ଭିତରେ ମାନେ କି ଆତ୍ମାର ଶରୀର ସହିତ କେବେ ଯାଏଁ ରିଲେସନ୍ ଥାଏ, ଆତ୍ମା ଅମର ହେଲେ ବି ତା ସହିତ ଆମେ କେମିତି ହିଂସା ଆଚରଣ କରିବା କଥା ନୁହେଁ ଏବଂ ଆମକୁ ସବୁବେଳେ କେଉଁଭଳି ଭାବରେ ଧର୍ମ ରାସ୍ତାରେ ଯିବା ଦରକାର, ସେଇ ସବୁ ଜିନିଷ ଏହି ଶ୍ଲୋକ 30 ଭିଡ଼ିଓଟିରେ ମାନେ କି ସବୁକିଛି ଭଲ ଭାବରେ ଡିସ୍କସନ୍ କରାଯାଇଛି। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଶ୍ଲୋକ 30 ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମୋର ଶ୍ଲୋକ 30 ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା, ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।